ଏକ ଥଣ୍ଡାର ବରଫ ରାତିରେ ମମୁ ଘର ଚାରିପାଖରେ ହଲୁକା ହଲୁକା ବରଫ ପଡ଼ୁଥିଲା। ହିମୁ ଯେବେ ଘରୁ ବାହାରକୁ ଆସିଲା, ସେ ହଠାତ୍ ଆକାଶ ଦିଗକୁ ଦେଖିଲା। ଆକାଶରେ ଏକ ଅଲଗା ଚମକ। ଉପରେ ସାଣ୍ଟା କ୍ଲସ୍ ନିଜର ଯାଦୁଇ ରଥରେ ଆକାଶ ମଧ୍ୟରେ ଉଡ଼ୁଥିଲେ। ରଥର ଆଗରେ ଉଡ଼ୁଥିବା ହରିଣ, ଡିଅର, ଏବଂ ପଛରେ ତାରା ପରି ଚମକୁଥିବା ଆଲୋକରେଖା। ହିମୁର ଆଖି ଚମକି ଉଠିଲା। ତାଙ୍କ ମନ ଆନନ୍ଦରେ ଭରିଗଲା। ହିମୁ ଧ୍ୟାନ ସହିତ ଦେଖିଲା, ସାଣ୍ଟା ଅଙ୍କଲଙ୍କ ରଥ ବରଫରେ ଢାଙ୍କି ଏକ ଦୂର ମଇଦାନରେ ଧୀରେ ଧୀରେ ତଳକୁ ଆସୁଥିଲା। ସେ ବିନା ଡେରି କରି ସେହି ଦିଗରେ ଦୌଡ଼ିଲା। ବହୁତ ଦୂର ଯାଏ ହିମୁ ଦେଖିଗଲା, ସାଣ୍ଟା କ୍ଲସ୍ ଏବେ ଭୂମି ଉପରେ ଥିଲେ। ତାଙ୍କର ରଥ ବରଫ ଉପରେ ମଧ୍ୟ ସହଜରେ ଚାଲୁଥିଲା, ଯେମିତି ବରଫ ନିଜେ ରସ୍ତା ବନେଇ ଦେଉଥିଲା। ହିମୁ ସାଣ୍ଟା କ୍ଲସ୍ଙ୍କ ସାମ୍ନାରେ ପହଞ୍ଚିଲା। ସାଣ୍ଟା କ୍ଲସ୍ ହସିଦେଲେ। "ହଁ ବେଟା, ମୁଁ ଆକାଶରୁ ଆସିଛି ତୁମମାନଙ୍କ ଇଚ୍ଛା ପୂରଣ କରିବାକୁ।" ସାଣ୍ଟା କ୍ଲସ୍ ସ୍ନେହ ସହିତ ପଚାରିଲେ, "ହିମୁ, ତୁମେ କ'ଣ ଚାହୁଁଛ?" ହିମୁ ନିଜର ମଥା ଝୁକାଇକି କହିଲା, "ସାଣ୍ଟାଜୀ, ମୋର ପ୍ରଥମ ଇଚ୍ଛା ଏହା, ସବୁ ଲୋକ ଖୁସିରେ ରୁହନ୍ତୁ ଏବଂ ଯଦି କୌଣସି ମଣିଷ ବା କୌଣସି ପ୍ରାଣୀ ଦୁଃଖରେ ଥାଏ, ତାହେଲେ ମୁଁ ତାଙ୍କୁ ସାହାଯ୍ୟ କରିପାରିବି।" ସାଣ୍ଟା କ୍ଲସ୍ ବହୁତ ଖୁସି ହେଲେ। ତାଙ୍କ ଆଖିରେ ଗର୍ବ ଥିଲା। "ବେଟା, ଏହି ଇଚ୍ଛା ବହୁତ ବଡ଼। ମୁଁ ତୁମ ଉପରେ ବହୁତ ଗର୍ବିତ।" ହିମୁ ଅଳ୍ପ ହସିକି ପରେ ଧୀରେ ସେ କହିଲା, "ସାଣ୍ଟାଜୀ, ମୋର ଏକ ଛୋଟ ଇଚ୍ଛା ଆଉ ଅଛି।" ସାଣ୍ଟା ହସିଦେଲେ। "ବୋଲ ବେଟା।" ହିମୁ ଆକାଶରେ ଉଡ଼ୁଥିବା ରଥ ଦିଗକୁ ଦେଖିକି କହିଲା, "ମୁଁ ଆପଣଙ୍କ ଯାଦୁଇ ରଥରେ ବସିବାକୁ ଚାହୁଁଛି।" ସାଣ୍ଟା କ୍ଲସ୍ ଜୋରରେ ହସିଦେଲେ। "ବହୁତ ସୁନ୍ଦର ଇଚ୍ଛା।" ତାଙ୍କର ରଥ ଦିଗକୁ ଇଶାରା କଲେ। ସାଣ୍ଟା କ୍ଲସ୍ଙ୍କ ରଥ ପୁରାପୁରି ଯାଦୁଇ ଥିଲା। ସେ ଆକାଶରେ ଉଡ଼ିପାରେ, ବରଫ, ହାୱା ଏବଂ ବାଦଲ ସହ ରସ୍ତା ବନେଇପାରେ ଏବଂ କେବଳ ଭଲ ହୃଦୟ ଥିବା ପିଲାଙ୍କ ପାଇଁ। ହିମୁ ଧୀରେ ଧୀରେ ରଥ ଉପରେ ବସିଲା। ଯେବେ ସେ ବସିଲା, ରଥ ଅଳ୍ପ ଚମକିଲା ଏବଂ ଧୀରେ ଧୀରେ ଆକାଶ ଦିଗକୁ ଉଠିଲା। ତଳେ ବରଫିଲା ପାହାଡ଼, ଜଙ୍ଗଲ ଏବଂ ଦୂର ଦୂରାନ୍ତର ଆଲୋକ ସବୁ ସ୍ୱପ୍ନ ପରି ଲାଗୁଥିଲା। କିଛି ସମୟ ପର୍ଯ୍ୟନ୍ତ ହିମୁ ସାଣ୍ଟାକ୍ଲସ୍ ସହ ଆକାଶରେ ଉଡ଼ିଲା। ଥଣ୍ଡା ହାୱା, ତାରାର ମନ ଏବଂ ହୃଦୟରେ ଅପରିମିତ ଆନନ୍ଦ। ପରେ ରଥ ଧୀରେ ଧୀରେ ପୁଣି ଥରେ ଭୂମି ଉପରେ ଆସିଲା। ସାଣ୍ଟାକ୍ଲସ୍ ହିମୁର କାନ୍ଧ ଉପରେ ହାତ ରଖିଦେଲେ। "ବେଟା, ଏବେ ତୁମର ସବୁଠୁ ବଡ଼ ଇଚ୍ଛା ପୂରା ହେବାର ସମୟ।" ସାଣ୍ଟା ନିଜର ଥୈଳୀରୁ ଏକ ଅନୋଖୀ ଯାଦୁଇ ଗାଡ଼ି ବାହାର କଲେ। ଏହି ଗାଡ଼ି କେବଳ ସେହି ସମୟରେ ଦେଖାଯିବ, ଯେବେ କୌଣସି ଲୋକର ସାହାଯ୍ୟ ଦରକାର ହେବ। ଏହା ଜଙ୍ଗଲ, ପାହାଡ଼, ବରଫ ସବୁ ଜାଗାକୁ ଯାଇପାରିବ ଏବଂ ଯେବେ ସମୟ ଆସିବ, ଏହା ନିଜେ ତୁମ ପାଖକୁ ଆସିବ। ହିମୁର ଆଖିରେ ଖୁସିର ପାଣି ଆସିଗଲା। ସେ ସାଣ୍ଟାକ୍ଲସ୍କୁ ପ୍ରଣାମ କଲା। ସାଣ୍ଟାକ୍ଲସ୍ ପୁଣି ଥରେ ନିଜର ରଥରେ ବସିକି ଆକାଶ ଦିଗକୁ ଉଡ଼ିଗଲେ। ବରଫ ପଡ଼ୁଥିଲା। ଆକାଶ ଶାନ୍ତ ଥିଲା। ହିମୁ ବୁଝିଗଲା, ଯେବେ ହୃଦୟ ନିର୍ମଳ ଥାଏ, ଚମତ୍କାର ନିଜେ ହିଁ ରସ୍ତା ଖୋଜେ। ପରୋପକାର ସବୁଠୁ ବଡ଼ ଉପହାର। ସଚ୍ଚା ଇଚ୍ଛା ଥିଲେ ଭାଗ୍ୟ ମଧ୍ୟ ସାହାଯ୍ୟ କରେ।
बच्चों, अगर आपको हिमू की कहानी पसंद आई हो तो हिमू टून्स को सब्सक्राइब करना मत भूलना।